ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ସୋମବାର ଆଉ ଏବେ ସମୟ ଆସିକି ହେଲାଣି 1:30। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଜି ନୂଆ ଜାଗା ନୂଆ ଦେଖାହେଉଥିବ, କାହିଁକିନା ମୁଁ ଯେମିତି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଜଣେଇଛି, ମୁଁ ଆସିଛି ଆମ ଘରକୁ ନବରଙ୍ଗପୁର। ଏଇଟା ହେଉଛି ଆମ କ୍ୱାର୍ଟର, ଯେଉଁଠି ଆମେ ମୋ ବାପା ମା, ମୋ ଭାଇ ରୁହନ୍ତି। ଆଉ ଚାରିଆଡ଼େ ଦେଖିପାରୁଥିବେ, ଖାଲି ସବୁଜ ସବୁଜ। ମୋ ମା ଚାରିଆଡ଼େ ଗଛ ଲଗାଇବାକୁ ବହୁତ ଭଲ ପାଆନ୍ତି। ସେ ଚାରିଆଡ଼େ କ'ଣ କ'ଣ ଗଛ ସବୁ ଲଗେଇ ପକାଉଛନ୍ତି। ଏଇଟା ହେଉଛି ଆମର ବେଲ ଗଛ, ଢେର ବେଲ ହୁଏ। ତା ପାଖକୁ ଅଛି ଆତ ଗଛ, ତା ତଳକୁ ଦେଖିପାରୁଥିବେ ବହୁତ ଆତ ହୁଏ ଏ ଗଛ ଗୁଡ଼ାକରେ। ଆଉ ଏଇଟା ଗୋଟେ ମନି ପ୍ଲାଣ୍ଟ, ଢମା ଢମା ପତ୍ର ଭଳିଆ ମନି ପ୍ଲାଣ୍ଟ। ଏଇଠି ଡାଳିମ୍ବ ଗଛ, ଏଠି ଆଲୋଭେରା, ଏଠି କ'ଣ ସବୁ ଲଗେଇଛନ୍ତି, ଅଁଳା, ଭୃସଙ୍ଗ, ସେବତୀ ଫୁଲ, ଭେରାଇଟି ଭେରାଇଟି ଫୁଲ ଲାଗିଛି। ଆଉ ଏଠି ଅଛି ମଲ୍ଲି ଫୁଲ, ଏଠି ମନ୍ଦାର ଫୁଲ, ସବୁ ଭେରାଇଟି ପ୍ରକାର ଫୁଲ ଲଗେଇଛନ୍ତି। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ମଙ୍ଗଳସୂତ୍ରଟା ଲାଗିଗଲା। ଯେମିତିକି ଆପଣମାନେ ଜାଣିଛନ୍ତି, ବାପା ଘରକୁ ଆସିଲେ ତ କିଛି କାମ ନଥାଏ, ଖାଲି ଖାଇ ପିଇକି ଡେଇଁବା କଥା। ଆଉ ମୁଁ ସକାଳୁ ଖାଇକି ରେଷ୍ଟ କରିଥିଲି। ଝିଅ ଏବେ ତା ଆଈ ସାଙ୍ଗରେ ଭାତ ଖାଉଛି। ମୁଁ ଏଠି ବାହାର ପଟେ ଠିଆ ହେଇଛି, ଦାଣ୍ଡ ପଟରେ। ଏ ହେଉଛି ଆଲୋଭେରା, କେତେ ସୁନ୍ଦର ଆଲୋଭେରା ହେଇଛି। ଆଉ ଏଇ ଦେଖନ୍ତୁ, ପଛପଟେ ହେଉଛି ଏଠି ଆମ୍ବସରା, ଆମ୍ବୁଲ, ଆଚାର, ଏସବୁ ଯେତିକି ସବୁ ବନୁଛି କେବଳ ମୋ ପାଇଁ ବନୁଛି, କାହିଁକିନା ଘରେ ସେମିତି କେହି ଖାଆନ୍ତିନି ଖଟା। କେବଳ ମୋ ପାଇଁ ବନେ। ମୁଁ ଆସିଲେ ହିଁ ନିଏ, ନହେଲେ ଘରେ ଯେତେବେଳେ ଯାଆନ୍ତି ମୋ ପାଖକୁ ସେତେବେଳେ ନେଇଦିଅନ୍ତି। ତ ଏମିତି ସବୁ ଆୟୋଜନ ଚାଲିଛି। ରୋଷେଇ ବି ମା କରିସାରିଲେଣି। ଏଠି ଆମ୍ବ, ପାଚିଲା ଆମ୍ବ, ବାରି ଆମ୍ବ। ଖାଇଗଲ।